ଚାଷୀ ହୁଡ଼ିଲେ ବରଷେ, ସରକାର ହୁଡ଼ିଲେ 5 ବରଷ। ସରକାର ତ 5 ବର୍ଷ ପାଇଁ ବସିଛନ୍ତି, କିନ୍ତୁ ଚାଷୀ ତାର ଉତ୍ପାଦକ ଧାନ ଗଣ୍ଡାଏ ଧରି ପ୍ରତିବର୍ଷ ମଣ୍ଡିକୁ ଦୌଡ଼ିବ ଆଉ ଦୌଡ଼ିବ। ସରିଯାଇଛି 2025 ବର୍ଷର ଧାନ ମଣ୍ଡି। ତିର୍ତ୍ତୋଲ ବ୍ଲକ ବୋଧେଇ ସମବାୟ ସମିତିରେ ଏହି ଶେଷ ଦୃଶ୍ୟ ଦେଖିବାକୁ ମିଳିଥିଲା। ଖରାକୁ ଖାତିର ନକରି ମିଲର ଲୋକମାନେ ଟ୍ରକ୍ ଟ୍ରକ୍ ଲୋଡ଼ କରି ଚାଲିଥିଲେ ଧାନ ବସ୍ତା। ଏତିକି ସରିଗଲେ ଲେବରଙ୍କୁ ମିଳିବ ଆଶ୍ୱସ୍ତି ଓ ଚାଷୀଙ୍କୁ ମିଳିବ ବିଶ୍ରାମ। ତେଣିକି ଆର ବର୍ଷର ପ୍ରସ୍ତୁତିରେ ରହିବ ଚାଷୀ। ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଭାରି ଖୁସି। ଏଥର ସରକାର ମନଛୁଆଁ ଦର ଦେଇଛନ୍ତି। ଏଫଏକ୍ୟୁ ଫେଫେକ୍ୟୁ ଥିଲା ମିଲରର ଡହରାମି। ଯେମିତି ଆଗରୁ କଟନୀ ଛଟନୀ ଚାଲିଥିଲା, ଚଳିତ ବର୍ଷ ବି ସେମିତି ହେଲା। ଧାନ ବିକ୍ରି କରି ଚାଷୀମାନେ ଖୁସ୍।
ମୁଁ ବୋଧେଇ ସେବା ସମବାୟ ସମିତିର ସଭାପତି ଶ୍ରୀ କେଦାର କୁମାର ସ୍ୱାଇଁ। ଆମର ଜାନୁଆରୀ 22 ତାରିଖରେ ମଣ୍ଡି ଶୁଭାରମ୍ଭ ହୋଇଥିଲା। ଆଜିର ମଣ୍ଡି 31 ତାରିଖ ସୁଦ୍ଧା ମଣ୍ଡି ଆମର ଶେଷ ହେବାକୁ ଯାଉଛି। ଆମର 17,500 କୁଇଣ୍ଟାଲ ଧାନ। ହଁ।
କେତେ ସ୍ଥାନୀୟ ମିଲର କେତେ ନେଲା, ବାହାର ମିଲର?
ସ୍ଥାନୀୟ ମିଲର ଆମର ମୈତ୍ରୀ 15,000ରୁ ଉର୍ଦ୍ଧ୍ୱ ନେଇଛନ୍ତି, ଧାନ ନେଇଛନ୍ତି। ଆଉ ବାହାର ମିଲର ଅବଶିଷ୍ଟ ବାହାର ନେଇଛନ୍ତି ଓମ୍ ସାଇ, ଶ୍ରୀ ସାଇ ଆଉ ଗଜଲକ୍ଷ୍ମୀ।
ମୋଟ କେତେ ଚାଷୀ ଆପଣ ସୋସାଇଟିରେ ପଞ୍ଜୀକୃତ?
ଆମର 503 ପଞ୍ଜୀକୃତ କରିଥିଲେ। ସମସ୍ତ ଚାଷୀ ଆମ ଧାନ ଦେଇଛନ୍ତି। ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସମସ୍ତ ଚାଷୀ ଧାନ ଦେଇଥିବାରୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଶେଷ
ଶେଷ ଚାଷୀ କ'ଣ ଧାନ ସମସ୍ତଙ୍କର ଯାଇଛି, ଭଲରେ ମନ୍ଦରେ ସମସ୍ତଙ୍କର ଧାନ ଯାଇଛି। ଆଗରୁ ବହୁତ ଥର ଧାନ ଯାଇନି, କହିବେ ଟାର୍ଗେଟ୍ ଫେଲ୍ ହେଇଗଲାଣି, ଅମକ ହେଲାଣି, ଢମକ ହେଲାଣି, କିନ୍ତୁ ଏ ବର୍ଷ ଭଲରେ ଧାନ ଯାଇଛି। ହଁ, ସନ୍ତୁଷ୍ଟ।
ଶେଷ ମଣ୍ଡି। ଏ ଧାନ ତ ଆମର ସବୁ ରହିଥିଲା, ଗାଡ଼ି ଆସୁନଥିଲା ତ। ଆଜି ଟିଭି ହେରିକା ସବୁ ସରିଯିବା ପରେ ଚାଷୀ କେମିତି ସୁରୁଖୁରୁରେ ଦେବେ, ଆମେ ଚାରିଖଣ୍ଡ ଗାଡ଼ି ଆଣିକି ଆଜି ଶେଷ ରଜନୀ କରିବୁ। ଆଜି ଧାନ ଯାକ ଚାଷୀ ସମସ୍ତେ ଖୁସିରେ ଆଜି ଧାନ ଦେଇଦେଇ ଆଜିଠୁ ସମାପ୍ତ ହେଇଯିବ। ଆଉ
କେତେଟା କୁଇଣ୍ଟାଲ ଧାନ?
ଆମର 18,000, 17,000 କୁଇଣ୍ଟାଲ ଧାନ ଗଲା।
କେତେ ସ୍ଥାନୀୟ ମିଲ୍ ନେଇଛି, କେତେ ବାହାର ମିଲ୍ ନେଇଛି?
ବାହାର ସ୍ଥାନୀୟ ମିଲ୍ ନେଇଛି 11,000, ପଛରେ ଦେଇଥିଲା 5,000, ପଛରେ ଥିଲା 500 କୁଇଣ୍ଟାଲ, ଆଉ 11,000 ଆଗରୁ ନେଇଥିଲା ଆମର ମୈଥିଲି, ଆଉ ବାହାର ସମ୍ବଲପୁର ଆଉ ସବୁ ଯାକ ନେଇଛନ୍ତି।
କ'ଣ କହିବେ ସରକାର?
ସରକାରଙ୍କୁ ଧନ୍ୟବାଦ ଦେବା କଥା। ଏମିତି ଏ ବର୍ଷ ଯେତିକି ଏଠି ମଣ୍ଡିରେ ଆମର ଯାଇଛି, ଏମିତି ବି ଆଗରୁ କେବେ ଯାଇନଥିଲା। ଏଥିରେ ଯେଉଁଥର ଶୃଙ୍ଖଳା ଯେମିତି ଯାଇଛି, ଯେମିତି ହିସାବ ଯାଇଛି, ଚାଷୀମାନେ ସନ୍ତୁଷ୍ଟରେ ଦେଇଛନ୍ତି। ଏମିତି ବି କେବେ ଯାଇନଥିଲା। ଏଥରକ ବଢ଼ିଆ ସୁବିଧାରେ ଲୋକମାନେ ଖୁସିରେ ଦେଇଛନ୍ତି, ବହୁ ଆନନ୍ଦରେ ଦେଇଛନ୍ତି।
ଏବଂ ଅତି ମାନେ କୌଣସି ଦୁର୍ନୀତି ଏଠି ବି ଦେଖାଦେଇନି, କାହିଁକିନା
କିଏ ବଦନାମ ହବ? ମିଲର ବଦନାମ ହବ ନା ସୋସାଇଟି ବଦନାମ ନା କିଏ ବଦନାମ ହବ? ହେଲେ ଏଇଟା କିଏ ଦବ ମାନେ?
କ'ଣ ଧାନ ପାଇଁ ପଇସା ନେଉଛନ୍ତି ଉଠେଇବା ପାଇଁ?
ଉଠେଇଲା ପାଇଁ 25 ଟଙ୍କା, ମାନେ ଇଏକୁ 40 ଟଙ୍କା, 5 କିଲୋ ଅଧିକା 40 ଟଙ୍କା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବୋଧେଇ ଗ୍ରାମ ପଞ୍ଚାୟତ ବୋଧେଇ ସମବାୟ ସମିତି ଧାନ ମଣ୍ଡିରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଲାଇଭ୍।